ଯେହେତୁ ଟ୍ୟୁସନରୁ ଫେରି ଆସିଲା, ତ ଘରେ କିଛି କାମ ନାହିଁ। କହିଲା, "ମାମା, ଚାଲ ଟିକେ କୋଉଠି ବୁଲି ଆସିବା, ଗଣେଶଙ୍କୁ ଦେଖି ଆଖପାଖରେ ଆସିବା।" ମୁଁ କହିଲି, "ହଉ ଚାଲ।" ତାପରେ ଗୁଗୁଲକୁ ମୁଁ ଆଣିକି ଆସିଲି। ଯଦିଓ ସେଦିନ ଦେଖିଥିଲୁ ଏଇସବୁ ଗଣେଶ ରୁମ୍ ପାଖାପାଖି, ଫିର୍ ବି ମୁଁ କହିଲି, ହଉ, ଆଉ ଥରେ ଦେଖିବା, ଏଇପଟରେ ଯିବା, ଏଇପଟରେ ଯିବା। ସନ୍ଧ୍ୟା ହେଇଗଲେ ବାପା ଆସିକିରି ଆମକୁ ନେଇଯିବେ ପୁଣି ଯେଉଁଠି ଦେଖିନୁ। ଆଉ ତ ଆମେ ରୁମ୍ ପାଖାପାଖି ଯେଉଁ ଗଣେଶ ଦେଖିଲୁ, ଜଗନ୍ନାଥ ମନ୍ଦିର ଗୁଗୁଲ ଗଲା, ହାତ ଟେକି ଟିକେ ଗରୁଡ଼ ସ୍ତମ୍ଭକୁ ଧରି ନମସ୍କାର ହେଇକି ଆସିଲା। ତାପରେ ଆମେ ସେଠି ଜଗନ୍ନାଥ ଦର୍ଶନ କରି ପୁଣି ଗଣେଶ ପଣ୍ଡାଲକୁ ଆସିଲୁ। ସେ ତା ଭିତରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଇଗଲା ଯେମିତି ବାବୁ ଅଫିସରୁ ପଳେଇ ଆସିଲେ। ତ ଆମେ ଦେଖୁଥିଲୁ ଗଣେଶ। ସେଇଠୁ କହିଲେ, "ଚାଲ ଯିବା, କ୍ୟୁଟ୍ ଗଣେଶ ଦେଖିବା," ଯେଉଁଟାକି ମୋଷ୍ଟ ଭାଇରାଲ୍ ଗଣେଶ ରାୟପୁରର। ତ ସେଠିକି ଗଲୁ ଦେଖିବା ପାଇଁ। ଗାଡ଼ି ଯେହେତୁ ସେପଟେ ଛାଡ଼ୁନାହାନ୍ତି, ବାବୁ ଗଲେ ଆଗକୁ ଗାଡ଼ି ପାର୍କିଂ କରିବା ପାଇଁ। କହିଲେ, ତ ମା ଯେଉଁ ଚାଲି ଚାଲି ଯାଅ। ତ ଚାଲି ଚାଲି ଗଲୁ। ଯେହେତୁ ପ୍ରବଳ ଭିଡ଼, ଗୁଗୁଲ ହାତ ମୁଁ ଜବ କରି ଧରିଥାଏ, କାରଣ ଇଏ ଚଙ୍ଗଚଙ୍ଗ ହେଇ ପଳେଇ ଯାଉଛି ନା ଏଆଡ଼ୁ ସିଆଡ଼କୁ। ତ ତାକୁ ମୁଁ ଭଲସେ ଧରିଲି, ଆଗକୁ ବଢ଼ିଲୁ। ଆଗରେ ଭଲସେ ଡେକୋରେସନ୍ କରିଥିଲେ। ଗୋଟିଏ ଜାଗାରେ କେବଳ ଗଣେଶ କରିଛନ୍ତି, ଗଣେଶ ସିଂହାସନରେ ବସିଛନ୍ତି। ତ ସେଠି ଫାଷ୍ଟ ଦର୍ଶନ କଲୁ। ତା ସେପଟକୁ କରିଛନ୍ତି କ୍ୟୁଟ୍ ଗଣେଶ, ଯେଉଁଠିକି ମାନେ ବେଶୀ ଭାଇରାଲ୍ ହେଇଛି, ଯେଉଁ ଗଣେଶ ବେଶୀ ଭାଇରାଲ୍ ହେଇଛି ଇଣ୍ଟରନେଟ୍ରେ। ତ ସେଠି ଆଖି ପିଞ୍ଛାରିଲା ବାଲା ଗଣେଶ, ସେ ଦେଖିବାକୁ ଗଲୁ। ତ ଏଠି ଏ ଭାଇ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି ଆଉ ଡୋନେଟ୍ କେହି ବି କରିପାରିବେ। ତ ସେଠି ଏମିତି ମାନେ ଡୋନେସନ୍ ପାଇଁ ହେଲ୍ପ ମାଗୁଛନ୍ତି। ତ ଏଠି ଆମେ ତାପରେ ଆସିକି କ୍ୟୁଟ୍ ଗଣେଶ ଦେଖିଲୁ। ଯେହେତୁ ପ୍ରବଳ ଭିଡ଼, ତ ଗୁଗୁଲ ହାତ ଛାଡ଼ି ଗୋଟେ ଜାଗାରେ ଟିକେ ମୁଁ ମୋବାଇଲ ବାହାର କରିବା ପାଇଁ ତା ହାତ ଛାଡ଼ିଲି, ସେ ଟିକେ ଡିଷ୍ଟାନ୍ସ ହେଇଗଲା। ତ ମୋ ମୁଣ୍ଡ ଖରାପ ହେଲା, ଝିଅ କୁଆଡ଼େ ଗଲା? ଅବଶ୍ୟ ସେଇଠି ଥିଲା। ସେଥିପାଇଁ ମୁଁ ତାକୁ କ'ଣ କଲି ନା କାନ୍ଧରେ ବସେଇଲି। ଏମିତି ବି ବହୁତ ଗହଳି, ବହୁତ ଲୋକ, ଛୋଟ ପିଲା, ତ କିଏ ଧକ୍କାମକ୍କି ଦେବେ, ଚଢ଼ି ଚାଢ଼ି ଯିବେ, ଏଇଆ ଭାବିକିରି ମୁଁ ତାକୁ ସିଧା କ'ଣ କଲି ନା କାନ୍ଧରେ ବସେଇଦେଲି। ଯେମିତି ଗୁଗୁଲକୁ ମୁଁ କାନ୍ଧରେ ବସେଇଦେଲି, ଗୁଗୁଲ ପୁରା ଖୁସି ହେଇଗଲା। ଆଉ ସେ ଖୁସିରେ ସେ ମୋତେ ଖାଲି ଗେଲ କରି ପକେଇଲା। ତାକୁ ଭଲସେ ଦେଖାଗଲା ନା କାନ୍ଧରେ ବସିଲା ପରେ। ତାପରେ ଆମେ ଭଲସେ ଦୁଇ ଜଣ ଯାକ ଠାକୁର ଦେଖିଲୁ। ଏତେ ଭିଡ଼ ଭିତରେ ବାବୁ ଆସି ଆମକୁ ପାଇଗଲେ। ମୁଁ କହିଲି, ଏତେ ଭିଡ଼ ଭିତରେ କେମିତି ଆମକୁ ପାଇଗଲ ତମେ? ନା, ତମେ ଯେତେ ଭିଡ଼ ଥାଅ, ଯେଉଁଠି ଥାଅ, ମୁଁ ତୁମକୁ ପାଇଯିବି। ସେ ଗାଡ଼ି ରଖିକି ସେପଟେ ଆମ ମା ଝିଅଙ୍କୁ ଆସିକି ଏପଟେ ଦେଖିଲେ। ତାପରେ ଗୁଗୁଲୁ ଆଉ ତା ବାପା ପାଖକୁ ଗଲାବେଳେ ଯେହେତୁ ମୁଁ କାନ୍ଧରେ ଝିଅକୁ ବସେଇଥିଲି, ସେଠି ପିଲାମାନେ ଦେଖିକି ହସୁଥିଲେ। ତ ଏମିତି ଆମେ ଠାକୁର ଦେଖିଲୁ। ଗୋଟେ କେଉଁଠି ପଢ଼ିଥିଲି, ଗୋଟିଏ ମା ଚାହେଁ ତା ପିଲାକୁ କାଖରେ କାଖେଇବା ପାଇଁ, କାରଣ ସେ ଚାହେଁ ମୁଁ ଯେତିକି ଦେଖିବି ମୋ ପିଲା ସେତିକି ଦେଖୁ। କିନ୍ତୁ ବାପ ଚାହେଁ କ'ଣ ନା ମୋ କାନ୍ଧରେ ବସେଇ ମୋଠୁ ଅଧିକ ମୋ ପିଲା ଦେଖୁ। ଦେଖିଲା, ସେ କଥାକୁ ମୁଁ ଆଜି ଭୁଲ ପ୍ରମାଣିତ କରିଦେଲି। କାନ୍ଧରେ କ'ଣ ମା ବସେଇ ପାରିବନି? ମାଆଙ୍କର କ'ଣ କାନ୍ଧ ନାହିଁ ନା ମା କ'ଣ କାନ୍ଧ ନେଇକରି କୁମ୍ଭୀରକୁ ଦେଇ ଦେଇଛନ୍ତି? ଗୋଟେ କହିଦେଲେ କ'ଣ ବାପ କାନ୍ଧରେ ବସେଇବ, ମା କାନ୍ଧରେ ବସେଇବନି। ଯେତେକ ସବୁ ଅନାବନା କଥା ସବୁ ଇଣ୍ଟରନେଟ୍ରେ ପାଇବ। ତ ଛାଡ଼ ସେ କଥା। ଆମେ କ୍ୟୁଟ୍ ଠାକୁର ଦର୍ଶନ କଲୁ, ମାନେ କ୍ୟୁଟ୍ ଗଣେଶ। ତାପରେ ଅଲଗା ସବୁ ଗଣେଶ ଦେଖେଇକି ଆମେ ଆମ ରୁମ୍କୁ ଆସିଲୁ। ଆମ ରୁମ୍କୁ ସେପଟରେ ଯାଇଥିଲୁ ସେଦିନ ଅଲଗା ଠାକୁରଙ୍କୁ ଦେଖି, ଏବେ ଆଉ ଗୋଟେ ସାଇଡ଼୍ରେ ଆସିଲୁ ଆମ ରୁମ୍ ପାଖକୁ। ସେଠି ସବୁ ଅଲଗା ଅଲଗା ଠାକୁର ଦେଖିକି ଆସିଲୁ। ଏଠି ଆଉ ଗୋଟେ ଜାଗାରେ ଗଣେଶଙ୍କ ତିନି ଭଉଣୀଙ୍କ ସହିତ ବନେଇଛନ୍ତି ମୂର୍ତ୍ତି, ଆଉ ଗଣେଶଙ୍କୁ ତାଙ୍କ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି। ତାପରେ ଆଉ ଗୋଟେ ଜାଗାରେ ଦେଖିଲୁ ଗଣେଶଙ୍କ ପାଖରେ ଆଳତି ହେଉଥିଲା, ତ ସେଠି କିଛି ସମୟ ରହିଲୁ। ସେଠି ଠାକୁର ଦର୍ଶନ କରିକି ଆମେ ଆମ ରୁମ୍କୁ ଆସିଲୁ। ସାଙ୍ଗମାନେ, ଆଜି କ୍ୟୁଟ୍ ଗଣେଶ ଫାଇନାଲି ଆମର ଦେଖା ହେଇଗଲା। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଗଣପତି ବାପ୍ପା ମୋରିଆ।